ଭୁବନେଶ୍ୱରରେ ଦୁବାଇର ମିରାକଲ୍ ଗାର୍ଡ଼େନ୍ ଆମେ କରିଛୁ, ଯେଉଁଟାକି ଆମ ସମସ୍ତ ଶ୍ରଦ୍ଧାଳୁ ଭକ୍ତ ଆସୁଛନ୍ତି, ବହୁତ ଖୁସି ହୁଅନ୍ତି। ହଜାର ହଜାର ଶ୍ରଦ୍ଧାଳୁ ଆସୁଛନ୍ତି, ରାତି 4ଟା ପର୍ଯ୍ୟନ୍ତ ଚାଲିଛନ୍ତି, ଭିଡ଼ ଜମିଛି। ଏତେ ଖୁସି ସବୁ ଭକ୍ତ ଶ୍ରଦ୍ଧାଳୁ, ଆମେ ବି ମାନେ ବହୁତ ଉତ୍ସାହିତ। ତୋରଣ ଆମର ଟୋଟାଲ୍ ବଜେଟ୍ ହେଉଛି 44 ଲକ୍ଷ, 22 ଲକ୍ଷ ତୋରଣ, 11 ଲକ୍ଷ ଲାଇଟ୍ ଡେକୋରେସନ୍।
ଦୁର୍ଗା ପୂଜା ପାଇଁ ସବୁଠି ହସ ଖୁସିର ମାହୋଲ। ଭୁବନେଶ୍ୱରର ବିଭିନ୍ନ ମଣ୍ଡପରେ ଲାଗିଛି ଲୋକଙ୍କ ଭିଡ଼। ବର୍ତ୍ତମାନ ଆମେ ଆସିକି ପହଞ୍ଚିଥିଲୁ ଡମଣା ଦୁର୍ଗା ପୂଜା ମଣ୍ଡପରେ, ଯେଉଁଠି ଆପଣ ଦେଖିପାରୁଥିବେ ଲୋକଙ୍କର କେତେ ଗହଳି ଲାଗିଛି। ମାଙ୍କର ଆଶୀର୍ବାଦ ନେଉଛନ୍ତି ଲୋକେ। କମିଟି ତରଫରୁ ଏଠି ଏକ ତୋରଣ କରାଯାଇଛି, ଯାହାକି ଦୁବାଇର ମିରାକେଲ୍ ଗାର୍ଡେନକୁ ଉପସ୍ଥାପନ କରୁଛି। ଆପଣ ଦେଖିପାରୁଥିବେ, ମୁଁ କହିବି ଆମ କ୍ୟାମେରାମ୍ୟାନକୁ ଦେଖେଇବେ ଆପଣଙ୍କୁ ତୋରଣଟି, କିପରି ଛୋଟ ଛୋଟ ଫୁଲରେ, କିପରି ଫୁଲରେ ଜରିରେ ସଜା ହେଇଛି ମଣ୍ଡପ, ଯାହା ଲୋକଙ୍କୁ ଏଠିକି ଆକର୍ଷିତ କରିକି ଆଣୁଛି ମଣ୍ଡପ ଦେଖିବା ପାଇଁ। ଲୋକମାନଙ୍କର ଗହଳି ବି ଜମିଛି। ଆଜି ହେଉଛି ବିଜୟା ଦଶମୀ। ଲୋକମାନେ ଆସୁଛନ୍ତି, ମାଙ୍କର ଆଶୀର୍ବାଦ ନେଉଛନ୍ତି, ନିଜ ପରିବାର ପାଇଁ ମନବାଞ୍ଛିତ ବର କାମନା କରୁଛନ୍ତି।
ଓଁ ବିଦୁଦାମ ସମପ୍ରଭା ମୃଗପତି ସ୍କନ୍ଦସ୍ଥିତା ଭୀଷଣା କନ୍ୟାଭିକରବାଲଖେଟବିଲସ ଧ୍ୱସ୍ତା ବିରାସେବିତାं ହସ୍ତେଶ୍ଚକ୍ରଗଦାଭିଷେକ ବିଶାଖାं ଚାପଗୁଣତର୍ଜନୀ ବିଭ୍ରାଣମନଳାତ୍ମିକାं ଶଶିଧରା ଦୁର୍ଗା ତ୍ରିନେତ୍ରା ଭଜେ।
ମୁଁ ନିଶାକର ସାହୁ, ଡମଣା ଦୁର୍ଗା ପୂଜା କମିଟିର ପ୍ରତିଷ୍ଠାତା ସଭାପତି।
ସାର୍, ଭୁବନେଶ୍ୱରରେ ଦୁବାଇ, କ'ଣ କହିବେ?
ନିଶ୍ଚିତ ଭୁବନେଶ୍ୱରରେ ଦୁବାଇର ମିରାକଲ୍ ଗାର୍ଡ଼େନ୍ ଆମେ କରିଛୁ, ଯେଉଁଟାକି ଆମ ସମସ୍ତ ଶ୍ରଦ୍ଧାଳୁ ଭକ୍ତ ଆସୁଛନ୍ତି, ବହୁତ ଖୁସି ହୁଅନ୍ତି। ମିରାକଲ୍ ଗାର୍ଡ଼େନ୍, ଦୁବାଇର ମିରାକଲ୍ ଗାର୍ଡ଼େନ୍ ଯଦି ଶୁଣୁଛନ୍ତି ଆଉ ଦେଖୁଛନ୍ତି, ମାନେ ଇଏ କ'ଣ ଚ୍ୟାନେଲ୍ ଦେଖୁଛନ୍ତି, ଆମ ୟୁଟ୍ୟୁବରେ ଦେଖୁଛନ୍ତି, ମୋବାଇଲ ବି ସବୁଆଡ଼େ ମାନେ ବ୍ୟାପି ଯାଇଛି। ସମସ୍ତେ ଖୁସି, ହଜାର ହଜାର ଶ୍ରଦ୍ଧାଳୁ ଆସୁଛନ୍ତି, ରାତି 4ଟା ପର୍ଯ୍ୟନ୍ତ ଚାଲିଛନ୍ତି, ଭିଡ଼ ଜମିଛି। ଏତେ ଖୁସି ସବୁ ଭକ୍ତ ଶ୍ରଦ୍ଧାଳୁ, ଆମେ ବି ମାନେ ବହୁତ ଉତ୍ସାହିତ। ଆମର ପରିଶ୍ରମ, ଆମର ମାନେ ଖର୍ଚ୍ଚ ଅର୍ଥ ସବୁକିଛି ଆମେ ସାର୍ଥକ ହେଇଛି ଆଉ ବହୁତ ଖୁସି ଅଛୁ। ଡମଣା ପୂଜା ହେଲାଣି ଆମର 12 ମସିହାରେ ହେଇଛି, ଏଇଟା 13ତମ। ନିଶ୍ଚିତ ଆମର 200 ସ୍ୱେଚ୍ଛାସେବୀ ଅଛନ୍ତି, ସେମାନେ ଶାନ୍ତି ଶୃଙ୍ଖଳା ରକ୍ଷା କରନ୍ତି। ତା ସହିତ ଆରକ୍ଷୀ ବାହିନୀ, ଆମର ଏସିପି, ଆଇଆଇସି, ସେମାନେ ସମ୍ପୂର୍ଣ୍ଣ ସହଯୋଗ ଅଛି। ଆଉ ଆମର ଯୁବକମାନେ ସମସ୍ତଙ୍କ ଶୃଙ୍ଖଳାର ସହିତ କାର୍ଯ୍ୟ କରୁଛନ୍ତି। ତୋରଣ ଆମର ଟୋଟାଲ୍ ବଜେଟ୍ ହେଉଛି 44 ଲକ୍ଷ, 22 ଲକ୍ଷ ତୋରଣ, 11 ଲକ୍ଷ ଲାଇଟ୍ ଡେକୋରେସନ୍, ଆଉ 11 ଲକ୍ଷ ଆମର ଏ ମେଢ଼ ମୂର୍ତ୍ତି ଆଉ ଅନ୍ୟାନ୍ୟ ଯେତେ ପୂଜା ସାମଗ୍ରୀ ସବୁକିଛି।
କେତେ ଜଣ କାରିଗର ତିଆରି କରୁଛନ୍ତି?
22 ଜଣ କାରିଗର।
ଓଡ଼ିଶାର ନା?
2 ମାସ ହେଲା 22 ଜଣ କାରିଗର ଲାଗିଛନ୍ତି। ଭସାଣି ପାଇଁ ଆମେ ଦ୍ୱନ୍ଦ୍ୱରେ ଅଛୁ। ଦୁଇଟା ବର୍ତ୍ତମାନ ହେଇଯାଇଛି। କ'ଣ ଇଏ ଆମର ଭସାଣି କମିଟି ପ୍ରଥମରୁ ଥିଲା, ତାପରେ ଭସାଣି ସମିତି ହେଇଯାଇଛି। ସେ ଦୁଇଟା ଭିତରେ ବର୍ତ୍ତମାନ ଆମର ଭସାଣି ସମିତି ଯିଏ ନୂଆ ହେଇଛି, ସେ ଯେଉଁଠି ଆମର ଭସାଣି ହେଉଥିଲା ସେ ଜାଗାରେ ସେ ପରମିସନ୍ ନେଇଛନ୍ତି, ସେଠି ସେ କରିବେ। ଆଉ ଭସାଣି କମିଟି ବାଲା ଯେଉଁଟା ପ୍ରଥମରୁ ଥିଲେ, ସେମାନେ ବର୍ତ୍ତମାନ କ'ଣ କହୁଛନ୍ତି, ଆମେ ରାସ୍ତା ଉପରେ ପରମିସନ୍ ନେଇଛୁ ବୋଲି। ଏ ସାଇଡ଼୍ ଆମର ଯେଉଁ କେଳୁଚରଣ ପାର୍କ ଗଲାବେଳକୁ ଛକରୁ ସେଇଠି କ'ଣ ପରମିସନ୍ ନେଇଛନ୍ତି ଆମେ ଶୁଣୁଛୁ। କ'ଣ ହେଉଛି କହିପାରୁନି। ଦୁଇ ପ୍ରକାର ବର୍ତ୍ତମାନ ଅଛି। କ'ଣ ପ୍ରଶାସନ କ'ଣ ଡିସିସନ୍ ନେଉଛନ୍ତି ସେଇଟା ବି ଆମେ ଟିକେ। ନା, ଡିଜେ ତ ବାଜିବନି। ଯଦି ବାଜିବ ବା ସେ କ'ଣ ଯଦି କିଛି ହାଇକୋର୍ଟ ଡିସିସନ୍ ଦେଇଛି, ମୁଁ ଆଉ ସେଇଟା ଏତେ କନଫର୍ମ ନୁହେଁ। ସେଇଟା ତ କହିଲେ ଆଜି ଗୋଟେ ଦିନ ପରେ ମା ବିଦାୟ ନେବେ। ବହୁତ ମାନେ ଶ୍ରମ, ବହୁତ ମାନେ କ'ଣ ଉପବାସ, ସବୁ ଧ୍ୟାନ ଧାରଣା ସବୁଥିରେ ଆମେ ରହିଥିଲୁ। ବର୍ତ୍ତମାନ ମା ବିଦାୟ ନେବେ, ଧରାପୃଷ୍ଠକୁ ଆସିଛନ୍ତି, ସେ ବିଦାୟ ନେବେ। ଆମକୁ ବହୁତ ନିଶ୍ଚିତ ଦୁଃଖିତ, ଆମେ ଦୁଃଖ ଅନୁଭବ କରୁଛୁ। ମାଆଙ୍କୁ ଆମେ ବିଦାୟ ଦେବାକୁ ବାଧ୍ୟ। ଆମ ନୀତି ନିୟମ ଅନୁସାରେ ଆମର ଯେଉଁ ପ୍ରଥା ଅଛି, ଆମେ ତ ମାଆକୁ ନିଶ୍ଚୟ ବିଦାୟ ଦେବୁ। ପୁଣି ଆସନ୍ତା ବର୍ଷକୁ ଆମେ ଅପେକ୍ଷା କରିବୁ, ମା ଆସନ୍ତୁ, ଆମ ଏ ଧରାଧାମରେ ସମସ୍ତଙ୍କ ଭକ୍ତ ସାରା ଜଗତ ସମସ୍ତଙ୍କର ମଙ୍ଗଳ ହେଉ ଏବଂ ସମସ୍ତେ ଖୁସି ରୁହନ୍ତୁ, ମା ସମସ୍ତେ ଆଶୀର୍ବାଦ କରନ୍ତୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।